ସମ୍ବିଧାନ ହୀରକ ଜୟନ୍ତୀ ପାଇଁ ନୂଆଗାଁ ବ୍ଲକରେ ବୁଲିଲା ୟୁନାଇଟେଡ୍ ଫୋରମର ସଚେତନତା ରଥ। ୟୁନାଇଟେଡ୍ ଫୋରମ ନୟାଗଡ଼ ତରଫରୁ ବିଶ୍ୱର ସର୍ବଶ୍ରେଷ୍ଠ ସର୍ବବୃହତ ସମ୍ବିଧାନର 75ତମ ରାଜ୍ୟସ୍ତରୀୟ ହୀରକ ଜୟନ୍ତୀ ଓ ସମ୍ବିଧାନ ଦେଶର ସରକାର, ଦେଶର ସଚେତନ ନାଗରିକ ଏବଂ ବୁଦ୍ଧିଜୀବୀ ତଥା ଦେଶର ସମ୍ବିଧାନ ପ୍ରେମୀ ଛାତ୍ର ଓ ଯୁବ ସମାଜ, ବିଶେଷ କରି ମୂଳ ନିବାସୀ ସମାଜର ଅଗଣିତ ସମତାକାମୀ ଗଣ ସଂଗଠନମାନେ ରାଷ୍ଟ୍ରବ୍ୟାପୀ ଏହି ଦିବସଟିକୁ ଗଣପର୍ବ ଭାବେ ପାଳନ କରିବାକୁ ସୁନିଶ୍ଚିତ କରିଛନ୍ତି। ଆମ ସମ୍ବିଧାନ ବିଶ୍ୱର ସର୍ବଶ୍ରେଷ୍ଠ ତଥା ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା, ସାମାଜିକ ନ୍ୟାୟ ବ୍ୟବସ୍ଥାର ବାର୍ତ୍ତାବହ ଏବଂ ସ୍ୱାଧୀନ ଭାରତର ସର୍ବୋଚ୍ଚ ବିଧି ବ୍ୟବସ୍ଥାର ସମଷ୍ଟି ହେଉଛି। ଆମ ସମ୍ବିଧାନର ପ୍ରସ୍ତାବନାକୁ ଅଧ୍ୟୟନ କଲେ ଜଣାଯାଏ ଯେ ଏହାର ସ୍ପଷ୍ଟ ଆଭିମୁଖ୍ୟ ସମ୍ବିଧାନର ପ୍ରସ୍ତାବନାରେ ସମସ୍ତ ଗଣତାନ୍ତ୍ରିକ ମୂଲ୍ୟବୋଧ, ରାଷ୍ଟ୍ର ଗଠନର ପ୍ରାବଧାନ, ଏତଦ୍ ବ୍ୟତୀତ ନାଗରିକମାନଙ୍କର ମୌଳିକ ଅଧିକାର, ଧର୍ମ ନିରପେକ୍ଷତା, ବ୍ୟକ୍ତିର ମର୍ଯ୍ୟାଦା, ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା। ଏହି ପରିପ୍ରେକ୍ଷୀରେ ଏହି ରଥକୁ ଡକ୍ଟର ବି.ଆର୍. ଆମ୍ବେଦକର ସେବକ ସଂଘ ଓ ଆମ୍ବେଦକର ବିଚାର ମଞ୍ଚ ତରଫରୁ ନେତୃତ୍ୱ ନେଇ ସହଯୋଗ କରିଥିଲେ। ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ସମ୍ବିଧାନ ସଚେତନତା ଅଭିଯାନ ରଥ ପରିକ୍ରମା କରିଥିଲା। ନାରୀ ନେତ୍ରୀ କମଳିନୀ ପାଟସାହାଣୀ, ସେବକ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ଦୈତାରୀ ନାୟକ, କ୍ଷୀରୋଦ ନାୟକ, ଚରଣ ନାୟକ, ବିଚାର ମଞ୍ଚ ସଭାପତି ଦେବରାଜ ନାୟକ, ପବିତ୍ର ନାୟକ ପ୍ରମୁଖ ଅତିଥିମାନଙ୍କୁ ଶୋଭାଯାତ୍ରାରେ ନିଆଯାଇ ସମ୍ବିଧାନର ସୁରକ୍ଷା ଓ ସଚେତନତାର ଜୟଗାନ କରାଯାଇଥିଲା। ଏହି ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପରିକ୍ରମା କରିଥିଲା। ଜିଲ୍ଲାବ୍ୟାପୀ ଏହି ରଥକୁ ଦୀପ ପୁଷ୍ପ ଦେଇ ସମ୍ବର୍ଦ୍ଧନା ଦିଆଯିବା ସହ ସମ୍ବିଧାନର ସଚେତନତା କରି ସୁରକ୍ଷା ପାଇଁ 26 ନଭେମ୍ବରରେ ଭୁବନେଶ୍ୱର ପିଏମ୍ଜି ଛକରେ ହୀରକ ଜୟନ୍ତୀ ବିଶାଳ ସମାବେଶ ସଫଳ କରିବାକୁ ନିବେଦନ କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।